ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। କରୋନା ସଙ୍କଟ ଭିତରେ ଭାରତକୁ ସହାୟତାର ହାତ। ବିମାନରେ ରୁଷ ଓ ଆମେରିକାରୁ ଆସିଲା ଅକ୍ସିଜେନ୍, ଔଷଧ ଓ ଚିକିତ୍ସା ଉପକରଣ। ମହାମାରୀ ଲଢ଼େଇକୁ ଆହୁରି ଦୃଢ଼ କରିବା ଲାଗି କୋକାକୋଲା ଇଣ୍ଡିଆ ପକ୍ଷରୁ 50 କୋଟି ଟଙ୍କାର ସହାୟତା ରାଶି ଘୋଷଣା। 50% କର୍ମଚାରୀ ନୁହେଁ, ଏଣିକି ବିଭାଗ ସ୍ଥିର କରିବ କେତେ କର୍ମଚାରୀରେ ଅଫିସ ଚାଲିବ। କୋଭିଡ ମୁକାବିଲା ପାଇଁ 17ଟି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଉପକରଣ ଆମଦାନୀ କରିବାକୁ ଅନୁମତି ଦେଲା କେନ୍ଦ୍ର। ହୋମ୍ ଆଇସୋଲେସନ ନେଇ ଆସିଲା ଗାଇଡଲାଇନ୍। ଲକ୍ଷଣ ନଥିବା ଓ 94% ଅକ୍ସିଜେନ୍ ଥିବା ବ୍ୟକ୍ତିଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ଅନୁମତି ମିଳିବ। ହୋମ୍ ଆଇସୋଲେସନ ପାଇଁ ଘରେ ଉଚିତ ବ୍ୟବସ୍ଥା ଥିଲେ ରହିପାରିବେ। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା ଯୋଗାଣ ନେଇ ସ୍ପଷ୍ଟ କରୁନାହାନ୍ତି ସେରମ୍ ଓ ବାୟୋଟେକ୍। ପୁଣି ଚିଠି ଲେଖିଲେ ରାଜ୍ୟ ସରକାର। ଭାରତ ପାଇଁ 7000 ଅମ୍ଳଜାନ ସାନ୍ଦ୍ରକ, କରୋନା ପରୀକ୍ଷା ଯନ୍ତ୍ର, କରୋନା ପୋଷାକ ଅଧିଗ୍ରହଣ କଲା ଜାତିସଂଘ। ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ସଂକ୍ରମିତଙ୍କ ଚିକିତ୍ସା କ୍ଷେତ୍ରରେ ଆୟୁର୍ବେଦିକ ଔଷଧ ଆୟୁଷ 64 ବେଶ୍ ପ୍ରଭାବଶାଳୀ ହେଉଥିବା ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଅନ୍ତଃରାଜ୍ୟ ବିଦ୍ୟୁତ ସଞ୍ଚାରଣ ଶୁଳ୍କ ହ୍ରାସ ପାଇଁ କେନ୍ଦ୍ର ନିକଟରେ ଶକ୍ତିମନ୍ତ୍ରୀଙ୍କ ଦାବି। କୋଭିସିଲ୍ଡ ପରେ କୋଭାକ୍ସିନ୍ ଦର ବି କମିଲା, ରାଜ୍ୟ ପାଇଁ 400 ଟଙ୍କା। 17 ରାଷ୍ଟ୍ରରେ ଭାରତୀୟ ପ୍ରଜାତିର ଭୂତାଣୁ ଚିହ୍ନଟ। ବଜାଜ ଅଟୋ ଅଧ୍ୟକ୍ଷ ପଦରୁ ରାହୁଲଙ୍କ ଇସ୍ତଫା। 1972 ମସିହାରୁ କମ୍ପାନୀର ଦାୟିତ୍ୱ ସମ୍ଭାଳି ଆସୁଥିବା ରାହୁଲ ବୟସାଧିକ କାରଣରୁ ଓହରି ଯାଇଛନ୍ତି। ନୀରଜ ହେବେ ନୂଆ ଅଧ୍ୟକ୍ଷ। କେରଳ ଏକ୍ଜିଟ୍ ପୋଲ୍, ପୁଣି ସରକାର କରିପାରେ ଏଲଡିଏଫ୍, ତୃତୀୟ ସ୍ଥାନରେ ବିଜେପି। ଏକ୍ଜିଟ୍ ପୋଲ୍ 2021, ଆସାମରେ ପୁଣି ବିଜେପିର ସରକାର। ରାଜ୍ୟରେ ମୋଟ 126ଟି ସିଟ୍ ଥିବା ବେଳେ ମ୍ୟାଜିକ୍ ନମ୍ବର 71 ରହିଛି। ପ୍ରାୟ ସମସ୍ତ ସଂସ୍ଥାର ଏକ୍ଜିଟ୍ ପୋଲରେ ବିଜେପିକୁ ବହୁମତ ମିଳୁଥିବା ଦେଖିବାକୁ ମିଳିଛି। ଭାରତରେ ଉତ୍କଟ ସ୍ୱାସ୍ଥ୍ୟ ସଙ୍କଟ, ନିଜ ନାଗରିକଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ଆମେରିକା ପରାମର୍ଶ। ଆସାମରେ ଏକ୍ଜିଟ୍ ପୋଲ୍, ବିଜେପି ପୁନଃ ଆସାମରେ କ୍ଷମତାକୁ ଆସିପାରେ। ସଂକ୍ରମଣ ସଂଖ୍ୟା ବଢ଼ିବାରୁ ମହାରାଷ୍ଟ୍ରରେ ମେ 15 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। କୋଭିଡ ମୁକାବିଲା ପାଇଁ ରାଜସ୍ଥାନ ରୟାଲ୍ସ ଦେଲା 7.5 କୋଟି। ଗତକାଲିର ଆଇପିଏଲରେ ରାଜସ୍ଥାନର ଚତୁର୍ଥ ପରାଜୟ ହୋଇଥିବା ବେଳେ ସେପଟେ ମୁମ୍ବାଇର ତୃତୀୟ ବିଜୟ ହୋଇଛି। ଦିଲ୍ଲୀର ଦମଦାର ବିଜୟ। କୋଲକାତାକୁ 7 ୱିକେଟରେ ହରାଇଲା ପନ୍ତ ବାହିନୀ। ପୃଥ୍ୱୀଶଙ୍କ ଧୂଆଁଧାର 82 ରନର ଇନିଂସ।